ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ IMD ପକ୍ଷରୁ ଯେଉଁ ସତର୍କ ସୂଚନା ଦିଆହେଇଛି ଯେ ଆମର 23 ତାରିଖ ଦିନ ବାତ୍ୟା ଆସୁଛି, ତ ସେହି ପାଇଁ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି। ତ ବାତ୍ୟାରେ ଆମେ ଅଙ୍ଗନବାଡ଼ି ଦିଦିମାନେ କ'ଣ ସବୁ କରିବା, ସେ ବିଷୟରେ ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆସିଲି। ତ ଆମର ବାତ୍ୟାରେ ଆପଣମାନେ ଜାଣିଛନ୍ତି ବହୁତ କ୍ଷୟକ୍ଷତି ହୋଇଥାଏ। ତ ସେଇଥିପାଇଁ ଆମେ ଯେଉଁ ଗାଁରେ ଆମେ ରହୁଛେ, ତ ଗାଁରେ ଆମର କର୍ତ୍ତବ୍ୟ କ'ଣ, ବେନିଫିସିଆରୀମାନଙ୍କୁ କିପରି ଏହି କ୍ଷତିରୁ ଆମେ ରକ୍ଷା କରିପାରିବା, ଆମେ କ'ଣ ସବୁ ଷ୍ଟେପ୍ ନେଇପାରିବା, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି। ତ ଠିକ୍ ଅଛି, ତାହେଲେ ଆମେ ଆଲୋଚନା କରିବା, ଚାଲନ୍ତୁ। ତ ଯେଉଁ ଜାଗାରେ ଆମର ଘର ସବୁ ତଳିଆ ଅଞ୍ଚଳରେ ରହିଛି, ବନ୍ୟା ପାଣି ମାଡ଼ି ଆସିବ ବୋଲିକିରି ଆପଣମାନେ ଭାବୁଛନ୍ତି, ସେ ଘରର ପରିବାରମାନଙ୍କୁ ଆପଣ ସିଫ୍ଟ କରି ଦିଅନ୍ତୁ। ଯଦି ସେମାନେ ସିଫ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାଙ୍କୁ ବୁଝାନ୍ତୁ ଯେ ସେମାନେ ସିଫ୍ଟ କରିଯାଆନ୍ତୁ, ନହେଲେ ପରେ ସେମାନେ ହଇରାଣ ହେବେ। ତ ତେଣୁ କରିକି ତାଙ୍କୁ ଆପଣ ସିଫ୍ଟ କରିଦିଅନ୍ତୁ। ଯେଉଁ ବନ୍ୟା ବାତ୍ୟା ପାଇଁ ଆଶ୍ରୟସ୍ଥଳ ସବୁ କରାଯାଇଛି, ସେଠିକୁ ସେମାନେ ସିଫ୍ଟ କରିବେ। ନଚେତ୍ ଆମର ଯେଉଁ ଗ୍ରାମ ପଞ୍ଚାୟତ ସବୁ ସରକାରୀ ଗୃହ ସବୁ ଅଛି, ସେଠାକୁ ସେମାନେ ସିଫ୍ଟ କରିବେ। ଏବଂ ସେଥିପାଇଁ ଆପଣ ସେମାନଙ୍କୁ ବୁଝାନ୍ତୁ। ଆଉ ତାପରେ ଆମର ଯେଉଁ ସରପଞ୍ଚ ଅଛନ୍ତି, ସରପଞ୍ଚ ଆପଣଙ୍କର ଯେଉଁ ସେଠି ଆପଣଙ୍କର ଆମର ଯେଉଁ ସରକାରୀ ବିଭାଗର ଯେଉଁ ବିଭାଗ ଏଥିପାଇଁ କାମ କରୁଛନ୍ତି, ତାଙ୍କ ସହିତ ଯୋଗାଯୋଗ ରଖନ୍ତୁ। ଏବଂ ଯଦି କେଉଁ ପରିବାର ଯିବା ପାଇଁ ଚାହୁଁନାହାନ୍ତି, ତାଙ୍କୁ ଆପଣ ସମସ୍ତେ ମିଶିକିନା ତାଙ୍କୁ ବୁଝାନ୍ତୁ। ତାପରେ ସେଇଟା ହେଲା ଆମର ଯେଉଁ ବନ୍ୟା ଅଞ୍ଚଳ ପାଇଁ, ଏଇଟା ଯେଉଁମାନଙ୍କର ବନ୍ୟାରେ ଘର ସବୁ ଡୁବିଯିବ ଯଦି, ସେଇଥିପାଇଁ ଏଇଟା। ତାପରେ ହେଲା ଆଉ ଗୋଟେ ହେଲା ଆମର ଯେଉଁ ଗର୍ଭବତୀ ମା ମାନଙ୍କର EDD date ଏଇ ସପ୍ତାହ ମଧ୍ୟରେ ଅଛି, ସେ ଗର୍ଭବତୀମାନଙ୍କୁ ମଧ୍ୟ ଆପଣ ମେଡ଼ିକାଲକୁ ରେଫର କରିଦିଅନ୍ତୁ। ଯଦି ମନେକର ସେ ମହିଳାମାନେ ବି ଯଦି ଯିବା ପାଇଁ ଚାହିଁବେ ନାହିଁ ମେଡ଼ିକାଲକୁ, ସେମାନେ ଅନିଚ୍ଛା ପ୍ରକାଶ କରିବେ, ତାହେଲେ ଆପଣ ତାଙ୍କୁ କୁହନ୍ତୁ ଯେ ସେମାନେ କିଛି ଜରୁରୀ ଜିନିଷ ସବୁବେଳେ ନିଜ ପାଖରେ ରଖନ୍ତୁ, ଯେପରି ମା ଶିଶୁ ସୁରକ୍ଷା କାର୍ଡ଼କୁ ସେମାନେ ନିଜ ପାଖରେ ସବୁବେଳେ ରଖିବେ, ଯେପରିକି ସେମାନେ ବେଶୀ ଖୋଜାଖୋଜି କରିବା ପାଇଁ ତାଙ୍କୁ ପଡ଼ିବ ନାହିଁ। ଯଦି କିଛି ଜରୁରୀ ପରିସ୍ଥିତି ଯଦି ଆସିଯାଏ, ତାହେଲେ ସେ ଶୀଘ୍ର ସେ କାର୍ଡ଼କୁ ଯେପରି ସେମାନେ ପାଇବେ, ସେ କାର୍ଡ଼କୁ ନିଜ ପାଖରେ ରଖିବେ। ଏବଂ ଗୋଟେ ବ୍ୟାଗରେ କିଛି କପଡ଼ା, ଯେଉଁଟାକି ସେମାନେ ମେଡ଼ିକାଲ ଯଦି ତାଙ୍କୁ ଯଦି ଯିବା ପାଇଁ ପଡ଼େ, ତାହେଲେ ସେ ବ୍ୟାଗକୁ ସେମାନେ ଧରିକି ଯିବେ, ଯେଉଁଥିରେ କି କପଡ଼ା କିଛି ଯାହା ତାଙ୍କର ଜରୁରୀ ଜିନିଷ ସବୁ ସେ ବ୍ୟାଗରେ ଆଗରୁ ସେ ପୂରେଇକିନା ରଖିବେ। ଏବଂ ତା ଛଡ଼ା ହେଲା ଆମର ଯେଉଁ ଫୋନ୍ ନମ୍ବର, ଜରୁରୀ ଫୋନ୍ ନମ୍ବର ସବୁ, ଯେପରି ହେଲା ଅଙ୍ଗନବାଡ଼ି ଦିଦିଙ୍କ ହେଲା, ଆଶା ଦିଦିଙ୍କ ହେଲା, NM ଦିଦିଙ୍କ ହେଲା। ଏବଂ ମନେକର ଆପଣଙ୍କର 102 ଗାଡ଼ି ଲାଗିଲା ନାହିଁ ଫୋନ୍ ଯୋଗେ ସେତେବେଳେ, ତ ସେଥିପାଇଁ ଜରୁରୀ ଗୋଟେ ଗାଡ଼ି ନମ୍ବର ବି ଆପଣ ନିଜ ପାଖରେ ରଖିଥିବେ। ତାହେଲେ ଆଉ ସେ ଗାଡ଼ି ସହିତ ଆପଣ, ସେ ଗାଡ଼ି ମାଲିକ ସହିତ ଆପଣ ଆଗରୁ ମାନେ ସେ ବେନିଫିସିଆରୀ ଯୋଗାଯୋଗ ରଖିଥିବେ ଏବଂ ତାଙ୍କୁ କହିବେ ଯେ ଯଦି କିଛି ବହୁତ ହିଁ ମାନେ ଜରୁରୀ ପରିସ୍ଥିତି ହୁଏ, ତାହେଲେ ସେ ଆପଣଙ୍କୁ ଫୋନ୍ କରିକି ତାହା ଜଣେଇବେ। ତାପରେ ଏଇଟା ଗଲା। ତାପରେ ଯଦି ମନେକର ଆପଣଙ୍କ ଅଞ୍ଚଳରେ କଚ୍ଚା ଘର ଅଛି, ମାଟି ଘର ଅଛି, ଯେଉଁଟାକି ବର୍ଷାରେ ଆପଣ ଦେଖୁଛନ୍ତି ତାହା ପଡ଼ିଯାଇପାରେ, ଠିକ୍ ଅଛି, ପଡ଼ିଯାଇପାରେ, କିମ୍ବା ତାଙ୍କର ଛାତ ବହୁତ ଗଡ଼ୁଥିବ, ବର୍ଷା ପାଣି ମାନେ ବହୁତ ଛାତରୁ ଗଡ଼ିବ, ଯଦି ଆପଣଙ୍କୁ ସେମିତି ଲାଗେ, ତାହେଲେ ସେ ଘରର ପରିବାର ଲୋକଙ୍କୁ ମଧ୍ୟ ଆପଣ ସିଫ୍ଟ କରିଦିଅନ୍ତୁ ପଞ୍ଚାୟତ ଗୃହରେ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ କିମ୍ବା ମମତା ଗୃହରେ, ଯେଉଁଠି ଆପଣଙ୍କୁ ଠିକ୍ ଲାଗିବ, ସରକାର ଘର ଯେଉଁଠି ଥିବ, ତ ସେଠି ଆପଣ ତାଙ୍କୁ ସିଫ୍ଟ କରିବେ। ଏବଂ କିପରି ତାଙ୍କର ଖାଦ୍ୟପେୟ ଯେମିତି ସେ ଅସୁବିଧା ନ ହୁଅନ୍ତି, ତାହା ବି ଆପଣ ଦେଖିବେ। ତ ଏହିପରି ଥିଲା ମୋର ଆଜିର ଭିଡ଼ିଓଟା, ଯେଉଁଟାରେ କି ଆପଣ ଯେଉଁ ବନ୍ୟା ଆସୁଛି, ସରି, ବାତ୍ୟା ଆସୁଛି, ସେ ବାତ୍ୟାରେ ଆମେ ଆମର ନିଜର ଅଞ୍ଚଳର ଲୋକମାନଙ୍କୁ କିପରି ସୁରକ୍ଷିତ ରଖିବା, ସେ ଦିଗରେ ଆମେ ଅଙ୍ଗନବାଡ଼ି ଦିଦିମାନେ ଆମେ ଏହି କାର୍ଯ୍ୟ ସବୁ କରିବା। ତ ଯଦି ଭିଡ଼ିଓଟା ଆପଣଙ୍କୁ ଠିକ୍ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।